ବୋଉ, ଏଇ ନିଅନ୍ତୁ ଚାହା।
ଆଲୋ ମା, ତୋ ପାଇଁ ମୁଁ ୱାଟର ହିଟରରେ ପାଣି ବସେଇଥିଲି, ତୁ ତ କାହିଁ ଗରମ ପାଣି ନେଇନୁ? ଆଜି ବି ସେଇ ଥଣ୍ଡା ଥଣ୍ଡା ଟାଙ୍କି ପାଣିରେ ଗାଧେଇଛୁ?
ବୋଉ, ଶୀତ ଦିନରେ ତ ସକାଳୁ ଉଠୁ ଉଠୁ ଟିକେ ଆଖି ଲାଖି ଯାଉଛି। ସକାଳୁ ଟିକେ ଡେରି ହେଇଗଲା ତ, ସେଥିପାଇଁ ଟାଙ୍କି ପାଣିରେ ଗାଧେଇ ପଡିଲି, ଆଉ ଗରମ ପାଣି ନେବାକୁ ଆସିଲିନି।
ହଁ, ଡେରି ହେଇଗଲା ତ ସେଇଠୁ କଣ ହେଇଗଲା? ଶୀତ ଦିନଟା, ଟିକେ ଡେରିରେ ଉଠିଲେ କଣ ଅସୁବିଧା? ଲିପ୍ସା ହେଇ ଏପର୍ଯ୍ୟନ୍ତ ଶୋଇଛି। ତୁ ପୁଣି ତୋ ବାପ ଘରେ ଶୀତ ଦିନରେ ଅଧିକ ଟାଇମ ଶୋଉଥିବୁ ନା ନାଇଁ? ତୁ କଣ ଶାଶୁ ଘରକୁ ପଳେଇ ଆସିଲୁ ବୋଲି ତୋ ବଡି କଣ ଷ୍ଟିଲର ହେଇଗଲା ନା କଣ?
ନା ଯେ ବୋଉ, ଡେରି ହେଇଗଲେ କାଳେ ଆପଣ ରାଗିବେ, ସେଥିପାଇଁ।
ରାଗିବି ତୋ ଉପରେ? କଣ ପାଇଁ ରାଗିବି? ତୁ ମୋ ପୁଅ ଠାରୁ ସାନ, ମୋ ଝିଅ ବୟସର। ସେମାନେ ମୋ ପାଇଁ ଯେମିତି, ତୁ ବି ମୋ ପାଇଁ ସେମିତି। ସେମାନଙ୍କୁ ଶୀତ ହଉଛି, ଆଉ ତତେ କଣ ଶୀତ ହଉନଥିବ?
ବୋଉ, ଆପଣ ଚାହା ପିଉଥାନ୍ତୁ, ମୁଁ ଆପଣଙ୍କ ପାଇଁ ଗରମ ଗରମ ରୁଟି ସନ୍ତୁଳା ବନେଇ ଆଣୁଛି।
ନା ନା, ଥାଉ। ଟାଙ୍କି ପାଣି କେତେ ଥଣ୍ଡା, ହାତ କୋଲାପ୍ସ ହେଇଯାଉଛି। ତୁ ଏବେ ସକାଳ ଖାଇବା କିଛି ବନାନା, ମୁଁ ବାପାଙ୍କୁ କହୁଛି ମାର୍କେଟରୁ କଣ ନେଇ ଆସିବେ।
ବୋଉ, ମୁଁ ରୁଟି ପାଇଁ ଅଟା ଚକଟି ଦେଇଛି ଆଉ ସନ୍ତୁଳା ସିଝା ବସେଇ ଦେଇଛି। ଆପଣଙ୍କ ପାଇଁ ଆଉ ବାପାଙ୍କ ପାଇଁ ବାହାର ଖାଦ୍ୟ ଜମା ବି ଭଲ ନୁହଁ, ଆପଣଙ୍କ ହେଲ୍ଥ ଖରାପ ହେଇଯିବ। ମୁଁ ରୁଟି ଆଉ ସନ୍ତୁଳା ନେଇ ଆସୁଛି, ତମେ ଗରମ ଗରମ ଖାଇଦବ।
ହଉ, ତୋ ଇଚ୍ଛା। ଆଉ ଅଟା ଗୋଳା କିଛି ରଖିଦବୁ, ମୁଁ ତୋ ପାଇଁ ଗରମ ଗରମ ରୁଟି ବନେଇଦେବି, ତୁ ବି ଗରମ ଗରମ ରୁଟି ଖାଇବୁ।
ହଉ, ଠିକ ଅଛି ବୋଉ।
ମୁଁ ହେଇ ସାଲ୍ ଘୋଡେଇ ହେଇଛି, ବାପା ସ୍ୱେଟର ପିନ୍ଧି ବୁଲୁଛନ୍ତି, ତୋ ସ୍ୱାମୀ ଆଉ ତୋ ନଣନ୍ଦ ତ ଏପର୍ଯ୍ୟନ୍ତ ଉଠି ନାହାନ୍ତି, କମଳ ଭିତରେ ବସିଛନ୍ତି। ତତେ କଣ ଶୀତ ହଉନି? ତୁ ସ୍ୱେଟର ପିନ୍ଧିକି କାମ କରୁନୁ। ଆଉ ହଁ, ବେଶୀ କାମ କିଛି କରିବା ଦରକାର ନାହିଁ। ଶୀତ ଦିନ, ବେଶୀ ଓଦା ଓଦି ହେଲେ ତତେ ଥଣ୍ଡା ହବ। ଖରାବେଳ ଖାଇବା, ରାତି ଖାଇବା ତୋର ମୋର ମିଶିକି କରିବା, ତୋର ଏକା କିଛି କରିବା ଦରକାର ନାହିଁ।
ବୋଉ, ସ୍ୱେଟର ଆଉ ଜ୍ୟାକେଟ ପିନ୍ଧି କାମ କରିବାକୁ କମ୍ଫର୍ଟେବୁଲ ଲାଗୁନି।
କମ୍ଫର୍ଟେବୁଲ ଲାଗୁନି ଟି? କେମିତି କମ୍ଫର୍ଟେବୁଲ ଲାଗିବ କହିଲୁ? ତତେ ମୁଁ କହୁଛି ଶାଢୀ ଫାଢୀ ନ ପିନ୍ଧିକି ଡ୍ରେସ୍ ପିନ୍ଧି, ତୁ ତ ମୋ କଥା ମାନୁନୁ। ହଉ, ଠିକ ଅଛି, ମୋ ପୁଅକୁ କହିବି ଇଭିନିଂରେ ତତେ ମାର୍କେଟ ନେଇଯିବ। ତୋର ଯାହା ଶୀତ ବସ୍ତ୍ର ଦରକାର ନେଇ ଆସିବୁ, ଆଉ ଦି ଚାରି ହଳ ଡ୍ରେସ୍ ବି ନେଇ ଆସିବୁ, ସକ୍ସ, ସ୍ୱେଟର ଯାହା ଦରକାର ନେଇ ଆସିବୁ। ହଉ, ତୁ ଗଲୁ, ଗରମ ଗରମ ଚା ଟିକେ ପିଇଦବୁ, ଯା।
ଆଜ୍ଞା ବୋଉ। ଆପଣଙ୍କ ଶାଶୁ କଣ ମୋ ଶାଶୁଙ୍କ ପରି ଏଇ ଶୀତ ଦିନରେ ଆପଣଙ୍କ କେୟାର ନିଅନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।